ପାତ୍ରପୁର ବ୍ଲକର ଜଣେ ସାମ୍ବାଦିକଙ୍କୁ ଭିଡ଼ିଓ ଉତ୍ତୋଳନ ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକ ଜଣକ ହେଲେ ବିପିନ କୁମାର ଦାସ। ସାମ୍ବାଦିକ ଜଣକ ଓଡ଼ିଶା ମୋବାଇଲ ଟିଭିର ପାତ୍ରପୁର ବ୍ଲକର ସାମ୍ବାଦିକ କରୁଥିବା ଜଣାପଡ଼ିଛି। ଚଳିତ ନିର୍ବାଚନରେ ଗୋଟିଏ ଦଳର ରାଲି ଯାଉଥିବା ସମୟରେ କିଛି ଲୋକଙ୍କ ମଧ୍ୟରେ ହାତାହାତି ହେଉଥିବା ବେଳେ ଉକ୍ତ ସାମ୍ବାଦିକ ଜଣକ ଭିଡ଼ିଓ ଉତ୍ତୋଳନ କରୁଥିବାରୁ ତାଙ୍କ ମୋବାଇଲ ଛଡ଼ାଇ ନେବା ସହିତ ନିସ୍ତୁକ ମାଡ଼ ମାରିଥିବା ନେଇ ଜରଡ଼ା ଥାନାରେ ସାମ୍ବାଦିକ ଜଣ ଅଭିଯୋଗ କରିଥିବା ଜଣାପଡ଼ିଛି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ଅପରାହ୍ନରେ ତାଳପଡ଼ା ଓ ଏସ୍ ନୂଆଗାଁ ରାସ୍ତା ମଧ୍ୟରେ ନିର୍ବାଚନ ପ୍ରଚାର ସମୟରେ କିଛି ବ୍ୟକ୍ତିଙ୍କୁ କିଛି ଲୋକ ଏଭଳି ରକ୍ତଭିଜା ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା। ମାରପିଟ କରୁଥିବା ଦେଖି ସାମ୍ବାଦିକ ଜଣକ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏହି ସମୟରେ ପାଞ୍ଚ ଜଣ ବ୍ୟକ୍ତି ତାଙ୍କର ମୋବାଇଲ ଛଡ଼ାଇ ନେବା ସହ ମାରପିଟ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ଜରଡ଼ା ଥାନା ପୋଲିସ 21/22ରେ କେସ୍ ରେଜିଷ୍ଟର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି ଓ ମୋବାଇଲକୁ ଖଡ଼ିଆଗୁଡ଼ା ଫାଣ୍ଡି ଅଧିକାରୀ ବିନୟ ଶତପଥୀ ଜବତ କରି ପରେ ସାମ୍ବାଦିକଙ୍କୁ ଦେଇଥିବା କହିଛନ୍ତି। ଏନେଇ ଅପରପକ୍ଷରୁ ମଧ୍ୟ 22 ଜଣଙ୍କ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଦେଖିବାକୁ ରହିଲା, କାର୍ଯ୍ୟରତ ସାମ୍ବାଦିକ ଓ ମାଡ଼ ହୋଇଥିବା ଲୋକଙ୍କୁ କେବେ ପୋଲିସ ତରଫରୁ ଘଟଣାର ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ମିଳିବ। ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।